ନମସ୍କାର, ମୁଁ ସୁମିତା ବେହେରା। କବିତାଟିଏ ଶୁଣେଇବାକୁ ଯାଉଛି, ଗୃହଲକ୍ଷ୍ମୀ। ଆସନ୍ତୁ ଶୁଣିବା କବିତା ଗୃହଲକ୍ଷ୍ମୀ। ଏଠି ମୁଁ ମୋ ବିଚାର ରଖିଛି ଗୃହଲକ୍ଷ୍ମୀ କେମିତି ହେବା ଉଚିତ। ଗୃହଲକ୍ଷ୍ମୀ। ମୁଁ ଆଜିର ଗୃହଲକ୍ଷ୍ମୀ। ହଁ, ମୁଁ ଆଜିର ଗୃହଲକ୍ଷ୍ମୀ। ହାତେ ଓଢ଼ଣା ଟାଣି ଘର କୋଣରେ ମୋ ବାସ ନୁହେଁ, ଡ୍ରେସ୍ ପିନ୍ଧି ବାହାରକୁ ବି ଯାଏ ମୁଁ। ମୋ ଶାଶୁ ଶ୍ୱଶୁରଙ୍କର ପାଦ ଧୁଆ ପାଣି ପିଏନି, ବରଂ ତାଙ୍କୁ ଯଥେଷ୍ଟ ସମ୍ମାନ କରେ, ଭକ୍ତି କରେ। ତାଙ୍କୁ ହସ୍ପିଟାଲ ନେବାଠୁ ପାର୍କ ବୁଲେଇବା ପର୍ଯ୍ୟନ୍ତ ସବୁ କାମ ମୁଁ ହିଁ ତ କରେ। ମୁଁ ଉଚ୍ଚ ଶିକ୍ଷିତା। ମୁଁ ଉଚ୍ଚ ଶିକ୍ଷିତା। ମୋ ସନ୍ତାନମାନଙ୍କୁ ଟ୍ୟୁସନ୍ ଦିଏନି, ସେମାନଙ୍କୁ ନିଜେ ପଢ଼ାଏ। ମାତୃଭୂମି ଓ ମାତୃଭାଷାକୁ ଭଲ ପାଇବା ଶିଖାଏ। ତାଙ୍କର ଯେତେ ପ୍ରକାରର ପ୍ରତିଯୋଗିତା ହୁଏ, ପ୍ରବନ୍ଧ ହଉ, କବିତା ହଉ, ଯାହା ବି ଚିତ୍ରାଙ୍କନ ହଉ, ମୁଁ ହିଁ ତ ସେମାନଙ୍କୁ ପ୍ରସ୍ତୁତ କରାଏ। ସ୍ୱାମୀଙ୍କୁ ଘରର ସବୁ ବୋଝ ମୁଁ ଲଦି ଦିଏନି, ତାଙ୍କ ସହ ବାଣ୍ଟି ନିଏ। ପନିପରିବା ଆଣିବା, ସଉଦାପତ୍ର ଆଣିବା, ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ଯିବା, ଯାହା ବି। ସେ ଅଫିସରୁ ଫେରିଲେ ବିଳମ୍ବରେ ମୁଁ ମୁହଁ ଫୁଲାଏନି। ତାଙ୍କର କର୍ମଚାପକୁ ମୁଁ ଅନୁଭବ କରେ। ସମସ୍ତେ ଖାଇସାରିବା ପରେ ମୁଁ ତେନ୍ତୁଳି ଚକଟିକି କି ଆଳୁ ସିଝେଇକି ଖାଏନି। ମୁଁ ସମସ୍ତଙ୍କ ସହ ଏକାଠି ବସି ଖାଏ, କାହିଁକି ନା ମୋତେ ବି ଭଲ ଖାଦ୍ୟ ଦରକାର, ନହେଲେ ଏତେ ବଡ଼ ପରିବାରର ବୋଝ ମୋ କାନ୍ଧ ସମ୍ଭାଳିବ ତ? ରୋଷେଇ କରିବା, ଘର ସଫା କରିବା, ଘରର ସବୁ କାମ କରିବାକୁ ମୁଁ ଭଲ ପାଏ। ମୁଁ ନିଜେ କରେ, କାହିଁକି ନା ମୁଁ ଜାଣେ କାମ କଲେ ମନ ଖୁସି ରହିବ, ମନ ଖୁସି ରହିଲେ ଦେହ ଭଲ ରହିବ। ହଁ, ଦିନ ରାତି ଲୋଟଣୀ ପାରା ପରି ମୁଁ କାମ କରେନି। ମୋ ପାଇଁ ବି କିଛି ଖାସ୍ ସମୟ ସାଇତି ରଖେ। ମୋ ଦୁନିଆ ଘରର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ନୁହେଁ। ସମୟ ସମୟରେ ସାମାଜିକ କାର୍ଯ୍ୟରେ ବି ଭାଗ ନିଏ। ଦେଶ ଦୁନିଆର ଖବର ବି ରଖେ। ଓଡ଼ିଶାର ସବୁ ପର୍ବପର୍ବାଣି ଘରେ ପାଳନ କରେ। ଗୁରୁଜନଙ୍କୁ ସମ୍ମାନ ଓ ଛୋଟମାନଙ୍କୁ ସ୍ନେହ ଆଦର ଦେବା ମୁଁ ବେଶ ଜାଣେ। ମୋ ଆଗରେ ଦୁଇଟି ଆଖି, ପଛରେ ଦୁଇଟି ଆଖି, ମୋର ଯେ ଚାରିଟି ଆଖି। ମୁଁ ପରା ଆଜିର ଗୃହଲକ୍ଷ୍ମୀ। ଧନ୍ୟବାଦ।